ଚୋରା କୋଇଲା ଚାଲାଣ ବେଳେ କୋଇଲା ମାଫିଆ ଗୁଣ୍ଡାଙ୍କ ଆକ୍ରମଣର ଶିକାର ହେଲେ ଆରପିଏଫ୍ କର୍ମୀ। ମାତ୍ର ମାମଲା ଖାଇଲେ ନୟାଗଡ଼ ଓ ହାଟୁଆରୀ ଗାଁର ଲୋକେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିରପେକ୍ଷ ତଦନ୍ତ କରିବା ସହିତ ପ୍ରକୃତ ଅଭିଯୁକ୍ତକୁ ଧରିବାକୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ଦୟାନନ୍ଦ ଓ ହାଟୁଆରୀ ଗାଁର ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ସମ୍ପ୍ରତି ସାମାଜିକ ବ୍ୟାଧି ସାଜିଲାଣି। ବିଗତ କିଛିଦିନ ହେଲା ସାଧାରଣ ପୋଲିସ ବ୍ୟତୀତ ଆରପିଏଫ୍ ମଧ୍ୟ ଏହି ଚୋରା କାରବାର ଉପରେ ତୀକ୍ଷ୍ଣ ନଜର ରଖିଆସୁଛି। ହେଲେ ଏହି ଆରପିଏଫ୍ ଓ କୋଇଲା ମାଫିଆଙ୍କ ମଧ୍ୟରେ ରହିଛି ମଧୁଚନ୍ଦ୍ରିକା, ଏକଥା ପଦାକୁ ଆସୁଛି। ଗତ 2 ଦିନ ତଳେ ଏପରି ଏକ ଘଟଣା ଘଟିଛି, ଯେଉଁଥିରେ ଆରପିଏଫ୍ର ତଳିଆ କର୍ମଚାରୀ କୋଇଲା ବୋଝେଇ ଗାଡ଼ିକୁ ଛାଡ଼ି ଦେଇଥିବା ବେଳେ କିଛି ସମୟ ପରେ ଉଚ୍ଚପଦସ୍ଥ କର୍ମଚାରୀ ଆସି ଗାଡ଼ି ନ ଛାଡ଼ିବାରୁ ବିବାଦ ଦେଖାଦେଇଥିଲା। କୋଇଲା ମାଫିଆଙ୍କ ଇସାରାରେ ଭଡ଼ାଟିଆମାନେ ଘଟଣାସ୍ଥଳରେ ଆରପିଏଫ୍ କର୍ମଚାରୀଙ୍କ ଉପରକୁ ଟେକା ପଥର ଫିଙ୍ଗିବା ସହିତ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ଆରପିଏଫ୍ କର୍ମଚାରୀ ଘଟଣାସ୍ଥଳରୁ ପଳାଇଯିବା ପରେ କୋଇଲା ବୋଝେଇ ଗାଡ଼ି ନେଇ ମାଫିଆ ଛୁ ମାରିଥିଲେ। ତେବେ ସେମାନଙ୍କ ମାଡ଼ ମାରିଥିବା ପ୍ରସଙ୍ଗରେ ତିହିଡ଼ି ଥାନାରେ 26 ଜଣଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ଅଧିକ ଚଢ଼ଉ ମଧ୍ୟ କରୁଛି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଦୟାନନ୍ଦ ଓ ହାଟୁଆରୀ ଗାଁର ମହିଳାମାନେ। ସେମାନଙ୍କ ପରିବାରର ଲୋକମାନେ ଘଟଣାରେ ସମ୍ପୃକ୍ତି ନଥିବା ବେଳେ ସ୍ଥାନୀୟ ନେତାଙ୍କ କାନକୁହା କଥାରେ ଯେଉଁ ମାମଲା ରୁଜୁ ହୋଇଛି, ତାକୁ ସଠିକ୍ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଦାବି କରାଯାଇଛି।
ଦେବୀ ମହାଳିକ। ସାର୍, ଥାନାକୁ ଆସିଛୁ ଯେ ଏଇଥିପାଇଁ, ଜିଝାରପୁରର କୋଇଲା ଚୋରି ହେଉଛି ଆଉ ଆରପିଏଲ୍ ଆସୁଛନ୍ତି। ତାଙ୍କ କୋଇଲା ଗାଡ଼ି ଧରିଲା ଟାଇମ୍ର ଆଉ ଆରପି ବାଲାଙ୍କୁ ସିଏ ମରାଧରା କଲେ, ଭଲ ମନ୍ଦ କଲେ। ସେଥିପାଇଁ ତାଙ୍କ ଗାଁରେ ଗଣ୍ଡଗୋଳ ହେଲା। ସେଥିପାଇଁ ଯେ ନୂଆନନ୍ଦ ହାଟୁଆରୀ କ'ଣ ପାଇଁ ସବୁବେଳେ ଜିଝାରପୁର ପାଇଁ ବଳି ପଡ଼ୁଛନ୍ତି? ତାଙ୍କୁ ଆମେ ଚାହୁଁଛୁ ଯେ ଯେଉଁଠି ଭୁଲ ଠିକ୍ ହେଉଛି, ସେଇଠି ଆପଣ ଭେରିଫିକେସନ୍ କରିକି ତାଙ୍କମାନଙ୍କୁ ଧରନ୍ତୁ। ବିନା ଦୋଷର କାହିଁକି ଲୋକମାନଙ୍କୁ ଧରୁଛନ୍ତି?
ସନ୍ତୋଷୀ ମହାନ୍ତି। ଆମକୁ ଆରପିଏଫ୍ ବାଲା ଯାଇକି ଆମ ଘରେ ପଶିକି ଆମକୁ ହଇରାଣ କରୁଛନ୍ତି। ଆମ ସ୍ୱାମୀମାନେ ସଂସ୍କୃତ ନାହାନ୍ତି ସେ ଘଟଣାରେ, କିନ୍ତୁ ଆମ ସ୍ୱାମୀମାନଙ୍କୁ ହଇରାଣ କରୁଛନ୍ତି ଆଉ ଆମ ଗାଁରେ ଯାଇକି ହଇରାଣ କରୁଛନ୍ତି। ଏଠି ଜିଜାରପୁରରେ ଝଗଡ଼ା ହେଲା, କିନ୍ତୁ ଆମେ ହାଟୁଆରିଆକୁ ଆମକୁ ଯାଇକି ହାଟୁଆରୀ ଆଉ ନୂଆନନ୍ଦକୁ ଯାଇ ହଇରାଣ କରୁଛନ୍ତି। ଆପଣ ଯାଇକି ପାଳିଆ ବ୍ୟାଙ୍କରେ CCTV camera check କରିକି ଦେଖନ୍ତୁ। ଆମ ସ୍ୱାମୀମାନେ କିମ୍ବା ହାଟୁଆରୀ ଲୋକ କିମ୍ବା ନୂଆନନ୍ଦ ଲୋକ କେହି ବି ନଥିଲେ, କିନ୍ତୁ ଆମେ ନୂଆନନ୍ଦ ସବୁବେଳେ ହାଟୁଆରୀ ଜିଝାରପୁର ପାଇଁକି ହଇରାଣ ହେଇତେ ଯାଉଛୁ। ପୁଲିସ ନା ଆରପିଏଫ୍ ବାଲା ପଇସା ବି ଖାଉଛନ୍ତି, ପଇସା ଖାଇକି ଗାଡ଼ି ପାସ୍ କରୁଛନ୍ତି। ତା ଦେହରେ ଆମ ସରପଞ୍ଚ ବି ସାମିଲ ଅଛନ୍ତି, ନୂଆନନ୍ଦ ସରପଞ୍ଚ ବି ସାମିଲ ଅଛନ୍ତି। କାହିଁକିନା ଆମେ ତାଙ୍କୁ ଭୋଟ ଦେଇନୁ ବୋଲିକି ସେ ଆମ ସାଙ୍ଗରେ ସାମିଲ ରହିକି ଆରପିଏଫ୍ ସହିତ ଆମକୁ ହଇରାଣ କରତେ ଯାଉଛନ୍ତି। ଆମେ ନିବେଦନ ଏଇଆ କଲୁ ଯେ ଆମ ଏଠିକି ଆମ ସ୍ୱାମୀମାନଙ୍କୁ କିମ୍ବା ଆମ ଗାଁକୁ ନ ଯିବା ପାଇଁକି ଆମେ ଆବେଦନ କଲୁ। ଆପଣ ଖୁଲାସା କରନ୍ତୁ, କିଏ ଅଛନ୍ତି କିଏ ନ ଅଛନ୍ତି, ତା ଦେହରେ ଆପଣ ତଦନ୍ତ କରନ୍ତୁ। ତାମାନେ ଆମେ ବିନା ଦୋଷରେ ଆମେ ଦଣ୍ଡ ପାଇତେ କ'ଣ ପାଇଁ ଯିବୁ?
ଆମ ଘର ନୂଆନନ୍ଦ। ଆସିଥିଲି ମୋ ସ୍ୱାମୀକି ଘର ପଶିକି ଆରପି ବାଲା ଆଉ ରାତିରେ ପଶିକି ସେମାନଙ୍କୁ ଧଡ଼ାପକା କରୁଛନ୍ତି। ନିର୍ଦ୍ଦୋଷର କାହିଁକି ଧରୁଛନ୍ତି ସେମାନେ? ଘର ନଥିଲେ ଆଉ ଧଡ଼ପକଡ଼ କରୁଛନ୍ତି। ଆଉ କ'ଣ ତୁମେ କେସ୍ ଅଛି ବୋଲି କୋଇଲା କେସ୍ କହିକି ଗଣ୍ଡଗୋଳ କେସ୍ ନେଇକି ସେମାନେ ହେଉଛି ଧରୁଛନ୍ତି, ଆଉ କ'ଣ?
ଜିଝାରପୁର ରେଲୱେ ନିକଟରେ ଗତ 9/8/2022 ତାରିଖ ରାତ୍ରି ପ୍ରାୟ 3 ଘଟିକା ସମୟରେ ଏହି ଘଟଣା ଘଟିଥିଲା। ଉକ୍ତ ଗଣ୍ଡଗୋଳରେ କୋଇଲା ମାଫିଆଙ୍କ ଭଡ଼ାଟିଆ ଗୁଣ୍ଡା ତଥା ଅନ୍ୟ ଗାଁର ଲୋକଙ୍କ ସମ୍ପୃକ୍ତି ଥିବାବେଳେ ପୋଲିସ କ'ଣ ପାଇଁ ଏହି ଦୁଇଟି ଗାଁର ଲୋକଙ୍କ ଘରକୁ ସର୍ଚ୍ଚ କରୁଛି? ପାଳିଆ ବଜାରରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତିନୋଟି ଚୋରା କୋଇଲା ବୋଝେଇ ଗାଡ଼ିର ମାଲିକ, ପ୍ରକୃତ ଗଣ୍ଡଗୋଳକାରୀଙ୍କୁ ତଦନ୍ତ କରାଗଲେ ଏହା ସ୍ପଷ୍ଟ ହୋଇପାରିବ ବୋଲି ଦାବି କରିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।